ତା ଭିତରେ ଅନେକ ଡାକ୍ତରୀ ପରୀକ୍ଷା ବି ସରିଗଲାଣି। ହେଲେ ତଥାପି
10 ବର୍ଷ ଭିତରେ ମୁଁ ତମକୁ ପିଲାଟିଏ ଦେଇପାରିନି, ସେଇଥିପାଇଁ ତମେ ମନ ଦୁଃଖ କରୁଛ ନା?
ନାଇଁ ଅର୍ଚ୍ଚନା, ଆରେ କଥାଟା ସେଇଆ ନୁହେଁ। ମୁଁ କେବଳ ଏଇ ସାଇ ଭାଇ ଲୋକଙ୍କ କଥା ଭାବୁଛି। ଏମାନେ ଦେଖେଇ ଶିଖେଇ କେତେ କଥା କହିବେ, ମୋ ଏଇ ପୁରୁଷତ୍ୱ ଉପରେ ଅଙ୍ଗୁଳି ଉଠେଇ ଯୋଉ ଅପବାଦ ଦେବେ, ଏଇସବୁ କଥା ଭାବିଲା ବେଳକୁ ମୁଁ ଅଣନିଶ୍ୱାସୀ ହେଇଯାଉଛି ଅର୍ଚ୍ଚନା, ମୁଁ ଅଣନିଶ୍ୱାସୀ ହେଇଯାଉଛି।
ଏଇ, କାହିଁକି ସେ ବାହାର ଲୋକ କଥା ଗୁଡାକ ଶୁଣି ତମେ ଏତେ ଚିନ୍ତା କରୁଛ କହିଲ? କାଇଁ ମୋର ପିଲାଟିଏ ନାହିଁ ବୋଲି ମୁଁ ତ କାହିଁ ମନ ଦୁଃଖ କରୁନି।
ଅର୍ଚ୍ଚନା,
କାହିଁକି ମନ ଦୁଃଖ କରୁନି ଜାଣିଛ ନା?
ଅର୍ଚ୍ଚନା,
କାହିଁକି ନା ଏଇ ହେମନ୍ତ ଓ ସୁଧାଂଶୁ ଏ ଦି ଜଣ ମୋର ଦିଅର ନୁହନ୍ତି।
ଅର୍ଚ୍ଚନା,
ଆରେ ସେ ଦି ଜଣ ପରା ମୋର ଦିଟା ପୁଅ। ଏଇମାନଙ୍କ ମୁହଁକୁ ଚାହିଁ ଆମେ କଣ ବାକି ତକ ଜୀବନ ଏଇ ଦୁଃଖ ସୁଖରେ କଟେଇ ଦବାନି?
ହେ ଅର୍ଚ୍ଚନା, ମୁଁ ଆଜି ଧନ୍ୟ ହେଇଗଲି ଅର୍ଚ୍ଚନା, ମୁଁ ଆଜି ଧନ୍ୟ ହେଇଗଲି। ହେ ଠାକୁରେ, ମୁଁ ତମ ପାଖରେ ଏତିକି ଅଳି କରୁଛି, 7 ଜନ୍ମରେ ମତେ ଏଭଳି ସ୍ତ୍ରୀ ମିଳୁଥାଉ।
ଥାଉ ଥାଉ ଥାଉ, ଏତେ ଆଉ ପ୍ରଶଂସା କରିବା କିଛି ଦରକାର ନାହିଁ। ଏଇ ଗୋଟେ କାମ କଲ।
ହଁ, କହୁନ।
ଏ ସୁଧାଂଶୁ କାଲିଠୁ ବାହାଘରକୁ ଯାଇଛି, ଏପର୍ଯ୍ୟନ୍ତ ସେ ଘରକୁ ଫେରିନି।
ହଁ।
ତମେ ତାପରେ ଫୋନ ଟିକେ ଲଗାଇଲ।
ହଁ, ମୁଁ ଫୋନ କରୁଛି, ତମେ ବ୍ୟସ୍ତ ହୁଅନି, ମୁଁ ଫୋନ କରୁଛି।
ଆରେ ଫୋନ ଲଗାଅ ତାକୁ ଟିକେ। ଶୀଘ୍ର କଥା ହେଲ। କଣ ତ ଫୋନଟା ଲାଗୁନି ନା କଣ? ଶୀଘ୍ର ଲଗାଉନ।
ଆରେ ତାଙ୍କର ଫୋନଟା କଣ ବିଜି ଦେଖାଉଛି କି କଣ, କାହିଁ କିଛି ଜଣା ପଡୁନି।
କାଲିଠାରୁ ପିଲାଟା ଘରକୁ ଆସିନି, କଣ ଯେ?
ହେ
ଆସ କାଜଲ, ଭିତରକୁ ଆସ। ଇଏ ମୋ ଭାଇ ଆଉ ଇଏ ମୋ ଭାଉଜ। ପ୍ରଣାମ କର।
ଏ ସୁଧାଂଶୁ, ଏଇ ଆରେ ଝିଅ, ଏ ଝିଅଟା କିଏ କିରେ?
ଭାଇ,
ଆରେ ମୁଁ ପୁରା ତୋତେ ପଚାରୁଛି କଣ? ଏ ସୁଧାଂଶୁ, ଆରେ କହ, ଆରେ କହ, ଏ ଝିଅଟା କିଏ?
ସୁଧାଂଶୁ, ତୋ ଭାଇକୁ ଏବେ ତମକୁ କଣ ପଚାରୁଛନ୍ତି? ଆରେ କୁହ, ଏ ଝିଅ କିଏ? କହ ସୁଧାଂଶୁ।
ଇଏ ମୋ ସ୍ତ୍ରୀ। ମତେ ବିଶ୍ୱାସ କର ଭାଉଜ, ପରିସ୍ଥିତିରେ ପଡ଼ି ମୁଁ କାଜଲକୁ ବିବାହ କରିଛି। କାଜଲ ହେଉଛନ୍ତି ଏ ସହର ବରିଷ୍ଠ ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀଙ୍କ ଝିଅ।
ବାବୁ, ଆରେ ମୁଁ ତା ଖାନଦାନୀ, ତା ପତି ପତି ବିଷୟରେ ତତେ ପଚାରୁନି। ଆରେ ଘରର ଗୋଟେ ନୀତି ନିୟମ ସମ୍ବିଧାନ ଅଛି, ଆଉ ତୁ ସେ ସମ୍ବିଧାନର ଲକ୍ଷ୍ମଣ ରେଖାକୁ ଡେଇଁ ମହା ଭୁଲ କରିଛୁ, ମହା ଭୁଲ କରିଛୁ ତୁ।
ମତେ ବିଶ୍ୱାସ କର ଭାଇ।
ଆରେ କଣ ବିଶ୍ୱାସ କରିବେ ତମକୁ? କଣ ବିଶ୍ୱାସ କରିବେ? ଆରେ ଏଇ, ତମର ମନେ ରଖିବା ଉଚିତ ଥିଲା ତମେ ହଉଛ ଏ ଘରର ସାନ ପୁଅ। ଆରେ ମଝିଆ ଭାଇ ଥାଉ ଥାଉ ସାନ ପୁଅ ଯଦି ବାହା ହେଇ ଘରକୁ ବୋହୂ ନେଇ ଆସେ, ତାହେଲେ ଲୋକ କଣ କହିବେ? କଣ କହିବେ ସେମାନେ?
ଖାଲି କହିବେନି ଅର୍ଚ୍ଚନା, ଏ ସାହି ପଡ଼ିଶା ଲୋକମାନେ ମୁହଁକୁ ଛେପ ପକେଇବେ, ଛେପ, ଆଉ ଆଙ୍ଗୁଠି ଉଠାଇ କହିବେ, ଏ ଦେଖ ରେ, ଏ ସୀତାଶୁ ମହାପାତ୍ରର ଘରଟା ବେଛାପୁରିଆ ଘର, ଗୋଟେ ମୁରବୀ ବିହୀନ ଘର, ନୀତି ଆଦର୍ଶ ବିହୀନ ଘର।
ମତେ ଟିକେ ବୁଝିବାକୁ ଚେଷ୍ଟା କର ଭାଇ।
କଣ ବୁଝେଇବ ତମେ? କଣ ବୁଝିବୁ ଆମେ? ଏତେ ବଡ କାମ କରିବା ପୂର୍ବରୁ ଥରେ ମତେ ପଚାରି ପାରିଲନି କି ଯୋଉ ଭାଇ ନିଜ ରକ୍ତକୁ ପାଣି କରି ତାକୁ ପାଳି ପୋଷି ମଣିଷ କଲେ, ଥରେ ତାଙ୍କୁ ବି ପଚାରି ପାରିଲନି?
ଏ ଅର୍ଚ୍ଚନା, ଏ ଅର୍ଚ୍ଚନା, ଆରେ କାହିଁକି ସେ ପଚାରିବେ?
କାହିଁକି ପଚାରି ପାରିଲନି ତମେ?
ଏମାନେ ଆଜି ବଡ ହେଇଯାଇଛନ୍ତି। ଆରେ ତାଙ୍କ ମୁଣ୍ଡକୁ ହାତ ପାଇଯାଇଛି, ଆଜି ତାଙ୍କ ମାନଙ୍କର ଆଖି ଖୋଲି ଯାଇଛି। ଆଉ ଏ ମଳି ମୁଣ୍ଡିଆ ଭାଇଟାକୁ ପଚାରେ କିଏ? ଆଉ ଆଜି ଯାହାକୁ ଦେଖୁଛ, ଏ ହେଉଛନ୍ତି ଆଡଭୋକେଟ ସୁଧାଂଶୁ ମହାପାତ୍ର। ଏଇ ଶୁଣ ସୁଧାଂଶୁ, ଆରେ ଯୋଉ ବାଟ ଦେଇ ତୋ ସ୍ତ୍ରୀର ହାତ ଧରି ଏ ଘରକୁ ଚାଲି ଆସିଥିଲୁ, ସେଇ ସ୍ତ୍ରୀର ହାତ ଧରି ଏ ଘରୁ ସେ ବାଟ ଦେଇ ଚାଲିଯା, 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 ତୁ ଚାଲିଯା।
ନାଇଁ ଭାଇ ନାଇଁ, ତମେ ସେମିତି କଥା କୁହନି। ତମକୁ ଛାଡ଼ି ମୁଁ ଜମାରୁ ବଞ୍ଚି ପାରିବିନି।
ଶୁଣ, ତୁ ଯଦି ଆଜି ନ ଯିବୁ, ମୁଁ ଏମିତି ଗୋଟେ ନିଷ୍ପତ୍ତି ନେବି, ଏମିତି ଗୋଟେ ନିଷ୍ପତ୍ତି ନେବି ଯୋଉଥିରେ ତ ହସ ଖୁସିର ଦାମ୍ପତ୍ୟ ଜୀବନଟା ଜଳି ପୋଡି ପାଉଁଶ ହେଇଯିବ।
ଆରେ ତମେ ଭାଇ ନା ଗୋଟେ କଂସେଇ? ଆରେ ମନ ଇଚ୍ଛା ତ ଛୁଆଟାକୁ ଗାଳି ଦେଲ, ସେତିକିରେ ମନ ବୁଝିଲାନି ଯେ ତମେ ତାକୁ ଅଭିଶାପ ଦଉଛ।
ଆଉ ତମେ କଣ କହୁଛ? ଏ ଗାଁ ସାରା ଲୋକ, ଏ ଗାଁ ସାରା ଲୋକ ଯେତେବେଳେ ମତେ ଛି ଛକାର କରିବ, ମୋ ମାନ ସମ୍ମାନଟା କେତେ ତଳକୁ ଖସିଯିବ ତମେ ଜାଣିଛ?
ଆଉ ସୁଧାଂଶୁ ଯଦି ତା ସ୍ତ୍ରୀର ହାତ ଧରି ଏରୁଣ୍ଡ ବାଟ ନେଇ ଚାଲିଯାଏ, ତାହେଲେ ଗାଁ ଲୋକ କଣ କହିବେ ଚିନ୍ତା କରିପାରୁଛ ତ? ଏଇ ଛୁଆ ଯେତେ ଭୁଲ କଲେ ବି ତାକୁ ଆମେ କ୍ଷମା କରିଦେବା କଥା। ତେଣୁ ମୁଁ କଣ କହୁଛି କି, ସେ ତ ତମ ଭାଇ ନୁହଁ, ସିଏ ହଉଛି ଆମ ପୁଅ। ତେଣୁ ତା ସ୍ତ୍ରୀକୁ ଆମେ ବୋହୂ ଭାବରେ ଗ୍ରହଣ କରିନେବା ଉଚିତ ହବ।
ନାଇଁ ଅର୍ଚ୍ଚନା, ନାଇଁ।
ଏଇ ତମକୁ ମୋ ରାଣ, ତମେ କଥାଟାକୁ ଆଉ ଜମା ଆଗକୁ ବଢାଅନି। ଆରେ ଏଇ ଟିକେ ପୂର୍ବରୁ ତ ତମର ଭାଇ ନଥିଲା, ଆମ ପୁଅ ଥିଲା। ଯଦି ପୁଅ ଭୁଲ କରିଦେଇଛି, ବାପା ମା ହିସାବରେ ଆମେ ତାକୁ କ୍ଷମା କରିଦେବା ଆମର ହଉଛି କର୍ତ୍ତବ୍ୟ। ତେଣୁ ତାକୁ କ୍ଷମା କରିଦେଇ ତା ମନରେ ଆଉ କଷ୍ଟ ନ ଦେଇ ତା ସ୍ତ୍ରୀକୁ ଏ ଭାଗରେ ବୋହୂ ଭାବରେ ଗ୍ରହଣ କରିନେବା ହଉଛି ଆମର ଧର୍ମ।
ଏ ଅର୍ଚ୍ଚନା, ଆରେ ତମେ ଯଦି ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବେ, ତାହେଲେ ଆମେ କାହିଁକି ମନା କରିବୁ? ତମେ ବୋହୂ ଭାବରେ ଗ୍ରହଣ କର, ସୁଧା ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରୁ। ଶୁଣ, ବନ୍ଦାପନା ଥାଳି ଘରୁ ନେଇ ଆସ, ଆଉ ବନ୍ଦାପନା କରି ବୋହୂକୁ ଘର ଭିତରକୁ ନେଇଯାଅ। ବୁଝିପାରିଲ ତ? ହେଲା।
ବନ୍ଦାପନା ସେଇଦିନ ହବ ଯୋଉଦିନ ହିମାଂଶୁର ବାହାଘର ସରିବ। ସୁଧାଂଶୁ, ତୁ ବୋହୂକୁ ନେଇ ଘର ଭିତରକୁ ଆ।
ଏ କାଜଲ, ଏ ତମେ କଣ ମନ ଦୁଃଖ କରୁଛ? ତମେ ଜମାରୁ ମନ ଦୁଃଖ କରନି। ତମେ ମୋର ସ୍ତ୍ରୀ, ବାସ୍, ଆଉ କିଛି ମନେ କରନି, ଠିକ ଅଛି?
ତମେ ସତ କହୁଛ?
ହଁ, ମୁଁ ଆସୁଛି।
ପରିଚୟ ମୁଁ ସିନା, ତମେ ସିନା ମୋତେ ମିଛ କହି ତମେ ମୋତେ ସ୍ତ୍ରୀ ରୂପରେ ଗ୍ରହଣ କଲ, ହେଲେ ମୁଁ ଯୋଉଦିନ ଏ ଗର୍ଭରେ ରକ୍ତକୁ ନେଇ ମୁଁ ଯେତେବେଳେ ଏଇ ଘରକୁ ଆସିଛି, ତମେ ମୋ ମଥାରେ ସିନ୍ଦୁର ଦେଇଛ। ଆଉ ତମେ ଏତେ ମହାନ ଯେ ତମେ ମୋ ମଥାରେ ସିନ୍ଦୁର ଦେଇ ତମେ ସ୍ତ୍ରୀ ରୂପରେ ଦେଖେଇଛ, ଏ ଘରକୁ ଆଣିଛ। ହେଲେ ମୁଁ ତମ ପାଇଁ କ'ଣ କରିଛି? ମୋ ଗୋଟେ ଗର୍ଭରେ ରକ୍ତକୁ ନେଇ ମୁଁ ଏ ଘରକୁ ଆସି ମୁଁ ଏସବୁ କ'ଣ କଲି? ବାହାଘର ବେଦିକି ଯିବା ପୂର୍ବରୁ ମୋ ସ୍ୱାମୀକି ହରେଇଲି, ଆଉ ତାପରେ ରାଉଡ଼ି ରାକା ପରେ ଦୁଷ୍କର୍ମର ଶିକାର ହେଲି, ଆଉ ତାପରେ ମଉଳା ଫୁଲ ପରେ ମୁଁ ମଉଳି ଗଲି। କାହିଁକି, କଣ ପାଇଁ ଠାକୁରେ ଏସବୁ ଦେଖିବା ପୂର୍ବରୁ ମତେ ମାରିଦେଲନି କାହିଁକି? କାହିଁକି ମତେ ବଞ୍ଚେଇଲ ଠାକୁରେ? କାହିଁକି ମତେ ବଞ୍ଚେଇଲ? କଣ ପାଇଁ ବଞ୍ଚେଇଲ?
ଆରେ ମୁଁ ତୋ ସ୍ତ୍ରୀକି କେମିତି ଦେଖିବି? ଆରେ ମୁଁ ପୁରା ଦେଢ଼ଶୁର ହେବି।
ଏଇ ତୁ ଏ ପର୍ଯ୍ୟନ୍ତ 150 ସାର୍ଟିଫିକେଟ୍ ପାଇନୁ। ତୋର ଯେତେବେଳେ ବାହାଘର ହବ ସେ ଦେହର 150 ସାର୍ଟିଫିକେଟ୍ ପାଇବୁ, ହେଲା? ଚାଲ, ମୁଁ ଯିବି, ତୋତେ ମୁଁ ଦେଖେଇଦେବି, ଚାଲ। ଚାଲ। ହଁ ଶୁଣ, ଇଏ ମୋ ସାଙ୍ଗ, ଆମରି ଘରେ ରହେ। ତମକୁ ସେ ଦେଖିବାକୁ ଚାହୁଁଛି, ତମ ସହିତ କଥା ହୁଅ, ମୁଁ ଆସୁଛି।
ଆରେ ଆରେ ଶୁଣ, ମୋ କଥା ଟିକେ ଶୁଣ।
ତୁ ଜମା ନୁହେଁ, ଯା ତୁ କଥା ହଉ ଯା।
ଅଜଣାରେ ତୁ ଦିନେ ସପନରେ ଆସି ହୃଦୟରେ କଲୁ ଘର। ତୁ ଥିଲେ ସାଥିରେ ବାଟ ସାରା ମହୁ।
କାଜଲ, ତମେ?
ଓ, ମତେ ଦେଖି ତମେ ଆଶ୍ଚର୍ଯ୍ୟ ହଉଛ ନା? ଆରେ ଏଇ ବାସ, ମୁଁ ତମର କଣ କରିଥିଲି? ମୁଁ ତମ ଭଲ ପାଇବାରେ କଣ ଏତିକି ତ୍ରୁଟି ଥିଲା? ମୋ ଦେହକୁ ନେଇ ତମେ କଣ, ମୋ ଶରୀରକୁ ନେଇ ତମର କଣ କିଛି ମୂଲ୍ୟ ନାହିଁ? ଆରେ ଶେଷରେ ତମେ କଣ କଲ? ମତେ ଶେଷରେ ଠକେଇ ଦେଲ।
ନାଇଁ କାଜଲ, ତମେ ଟିକେ ମତେ ବୁଝିବାକୁ ଚେଷ୍ଟା କର।
ଠକେଇ ଦେଲ ତ। କଣ ମତେ ବୁଝେଇବ? ବାহ ବାହ ହିମାଂଶୁ, ବାହ, ଭଲ ଅଭିନୟ କଲ ତମେ। ମୁଁ ଶୁଣିଥିଲି ଛଳନା ମଇନାରେ ରଙ୍ଗ ଚଢେଇ 12 ମାସି ରଙ୍ଗ ଚଢେଇ ବଦଳେ ରଙ୍ଗ ବଦଳାନ୍ତି, ହେଲେ ପୁରୁଷ କେବଳ ବହୁରୂପୀ ଏଣ୍ଡୁଅ ସଜାନ୍ତି। ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ଏ କାଜଲ, ମୁଁ ଅଭିନୟ କରୁନି କାଜଲ, ମୁଁ ସତ କହୁଛି କାଜଲ। ମୋ ଭଲ ପାଇବା, ମୋ ପ୍ରେମକୁ ମୁଁ ଏବେ ବି ଭୁଲି ପାରୁନି କାଜଲ। ହେ କାଜଲ, କିନ୍ତୁ ଭୁଲିବା ପାଇଁ କାହିଁକି ବାଧ୍ୟ ହେଲି ଜାଣିଛ? ତାହେଲେ ଶୁଣ କାଜଲ, ଜ୍ୟୋତିଷ ମୋ ଜନ୍ମଜାତକ ଦେଖି କହିଲେ ମୋର କୁଆଡେ ଅଧା ବୟସରେ ମରଣ ଯୋଗ ଅଛି। ତମେ କୁହ କାଜଲ, ମୁଁ ତମକୁ ଭଲ ପାଉଛି, ଆଉ ଏସବୁ ଜାଣି ସାରିଲା ପରେ ମୁଁ ତମକୁ କେମିତି ନିଜର କରିଥାନ୍ତି?
ଥାଅ! ସେ ମନଗଢା କାହାଣୀ ମତେ ଆଉ ଶୁଣାଅନି। କଣ ଶୁଣୁଛି? ଶୁଣାଅନି ମତେ।
କାଜଲ, ଏ କାହାଣୀ ନୁହେଁ କାଜଲ, ଏ ନିରାଟ ସତ୍ୟ ଆଉ ବାସ୍ତବ। ଏ କାଜଲ, ହେଲେ ମୁଁ ବୁଝିପାରୁନି। ହେ କାଜଲ, ସେଦିନ ମୋ ରକ୍ତକୁ ତମେ ଗର୍ଭରେ ଧରି ତାକୁ ତମେ ଗର୍ଭରେ ଧରିଥିଲ, ଆଉ 10 ମାସ 10 ଦିନ ତାକୁ ଗର୍ଭରେ ଧରି ତାକୁ ତମେ ଜନ୍ମ ଦେଇଛ ନା ସବୁଦିନ ପାଇଁ ତମେ ତାକୁ ମାରି ଦେଇଛ? କୁହ କାଜଲ, ମୋ ପ୍ରଶ୍ନର ଉତ୍ତର ଦିଅ। ହେ କାଜଲ, କୁହ କାଜଲ, ମୋ ପ୍ରଶ୍ନର ଉତ୍ତର ଦିଅ।
କୁହ କାଜଲ, କୁହ। ଏ କାଜଲ, ତାହେଲେ କଣ ମତେ ବୁଝିବାକୁ ପଡିବ ତମ ଗର୍ଭରେ ବଢୁଥିବା ମୋ ରକ୍ତକୁ ତମେ କଣ ନଷ୍ଟ କରିଦେଇଛ?
ଆଉ କଣ କରିଥାନ୍ତି ମୁଁ? କଣ କରିଥାନ୍ତି?
ସାତ ଜନମକୁ ତୋ ରହିବି।
ସାତ ଜନମକୁ ନିଜର କରି। ମୋ ଗର୍ଭରେ ବଢୁଥିବା ତମର ପାପର ରକ୍ତକୁ ମୁଁ ନଷ୍ଟ କରିଦେଇଛି, କାହିଁକି ନା ମୁଁ ତାକୁ ଜନ୍ମ ଦେ ଆଉ ଏ ସମାଜ ତାକୁ ଜାରଜ ବୋଲି କହୁ।
ନାଇଁ,
ଏସବୁ ମୁଁ ଚାହେଁନି। ଆଉ ସେ ଯେତେବେଳେ ମୋତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥାନ୍ତା, ଏ ମୋ ବାପା କିଏ?
କାଜଲ,
ଏ ମୋ ବାପା କିଏ?
କାଜଲ,
ଏ ମୋ ବାପା କିଏ?
କାଜଲ,
ମୁଁ କି ଉତ୍ତର ଦେଇଥାନ୍ତି? କି ଉତ୍ତର ଦେଇଥାନ୍ତି ମୁଁ? ଆଉ ସେଇଥିପାଇଁ ମୁଁ ତମ କଥା ରଖି ଗୋଟେ ଭଲ ଡାକ୍ତର ଦେଖି ମୁଁ ଆବର୍ସନ କରିଦେଇଛି।
କାଜଲ, ବେଶ ଭଲ କଲ କାଜଲ, ଠିକ କରିଛ। ଏ କାଜଲ, ତାହେଲେ ମତେ କୁହ, ଏଇ ସୁଧାଂଶୁକୁ ନିଜର କରିବାର କାରଣଟା କଣ?
ସେ ରାଉଡି ରକା।
ରାଉଡି ରକା?
ହତ ଲୋକମାନେ ଶୁଣିବ ତାହେଲେ ଶୁଣ। ଆଉ ତାପରେ ମୁଁ ସୁଧାଂଶୁର ସ୍ତ୍ରୀ ହେଇଗଲି।
ଓ ମାଇ ଗଡ, ୟା ଭିତରେ ଏତେ ଘଟଣା ଘଟିଗଲା ଅଥଚ ମୁଁ କିଛି ବି ଜାଣିପାରିଲିନି।
ଏ ହିମାଂଶୁ, ଏ ଯାହା ଗଲା ଗଲା, ସେସବୁକୁ ମୁଁ ଭୁଲି ଯାଇଛି। ହେଲେ ତମେ ଗୋଟେ କଥା କର, ମତେ ଗୋଟେ କଥା ଦିଅ, ମୁଁ ଯାହା କହିବି ତମେ ସେ ରଖିବ ତ? କୁହ।
କୁହ କାଜଲ। ମୋ ପ୍ରେମ ପାଇଁ, ମୋ ପ୍ରତାରଣା ପାଇଁ ତମେ ମତେ ଯାହା କହିବ ମୁଁ ସବୁ କଥା ମାନିବି।
ତମେ ମତେ ସ୍ତ୍ରୀ ରୂପରେ ଗ୍ରହଣ କର। ଏ ହିମାଂଶୁ, କଣ ହେଲା? ମତେ ସ୍ତ୍ରୀ ରୂପରେ ଗ୍ରହଣ କର।
ନାଇଁ ନାଇଁ କାଜଲ, ନାଇଁ, ତମର ଏ କଠୋର ଅନୁରୋଧକୁ ମୁଁ ରଖିପାରିବିନି, କେବେ ବି ରଖିପାରିବିନି କାଜଲ। ହେ କାଜଲ, ମୁଁ ତମକୁ ଅନୁରୋଧ କରୁଛି କାଜଲ, ଏମିତି ଗୋଟେ ଅଗ୍ନି ପରୀକ୍ଷାରୁ ମତେ ତମେ ନିର୍ବୁତ କର।
ମତେ ବି ସେ ଅଗ୍ନି ପରୀକ୍ଷା ଦବାକୁ କୁହ। ଯାଅ ଏବେ ଯାଇ ସମସ୍ତଙ୍କୁ ସତ କଥା କହିଦିଅ। ଆଉ ଦେଖିବ ମୋ ମନ ଯେତିକି କହୁଛି ତମ ଭାଇ ନିଶ୍ଚୟ କଥା ରଖିବେ। କାହିଁକି ନା ମୁଁ ମଣିଷ ଦେଖିଛି, ହେଲେ ଯେମିତି ଦେବତା ଭଳି ମଣିଷ ମୁଁ କେବେ ବି ଦେଖିନି। ଯାଅ, ତମେ ସବୁ ସତ କଥା କହିଦିଅ। ଆମେ ପ୍ରେମ କରୁଥିଲେ, ଆମ ପ୍ରେମ କାହାଣୀ ଆଗରୁ ଥିଲା। ଆମେ ଯାଅ କହିଦିଅ, ଆରେ କହିଦିଅ।
ଏ କାଜଲ, ଆଜି ସେଇ ଦେବତାଟା ମୋ ପାଇଁ ପଥର ପାଲଟି ଯାଇ। ଆଉ ତମେ ଜାଣିଛ କାଜଲ, ସେଠି ଯେତେ ମୁଣ୍ଡ ପିଟିଲେ ବି ମୋ ମୁଣ୍ଡ ଫାଟି ରକ୍ତ ଝରିବ ସିନା, ହେଲେ ସେ ପଥରର କିଛି କ୍ଷତି ହବନି କାଜଲ, ଯାହା କ୍ଷତି ହବ ମୋ। ପ୍ଲିଜ କାଜଲ, ସେସବୁ ପଛ କଥା ଭୁଲି ଯାଅ। Past will never come back, Kajal.
ଆଉ ବର୍ତ୍ତମାନକୁ ତମେ ନେଇ ବଞ୍ଚିବା ଶିଖ।
ନା, ବର୍ତ୍ତମାନ ମୋ ପାଇଁ ଅଭିଶାପ ପାଲଟି ଯାଇଛି।
କାଜଲ,
ଆଉ ମୁଁ କେବଳ ଭବିଷ୍ୟତକୁ ନେଇକି ଚାଲିବାକୁ ଚାହେଁ।
କାଜଲ,
ହଁ, ଆସ। ଏଇ ମୋର ତମକୁ ଦେଖି ସାରିବା ପରେ ମୋର ପାପ କରିବାକୁ ଇଚ୍ଛା ହଉଛି। ଆସ, ଆମେ ଶାରୀରିକ ସମ୍ପର୍କ ରଖିବା। ଆସ କହୁଛି, ଆରେ ଆସ କହୁଛି, ଆରେ ଆସ।
ସାତ ଜନମକୁ ତୋ ରହିବି।
ସାତ ଜନମକୁ ନିଜର କରିବୁ। କିନ୍ତୁ କାହିଁକି ହିମାଂଶୁ, କଣ ପାଇଁ?
ଏ କାଜଲ, କାହିଁକି ନା ମୁଁ ସୁଧାଂଶୁର ସାଙ୍ଗ ନୁହେଁ,
ଆଉ
ମୁଁ ତା ମଝିଆ ଭାଇ ଆଉ ତମ ଦେଢ଼ଶୁର।
ମୋ ମନକୁ ତୋ ମନରେ ମିଶେଇ ଦେଲି, ମିଶେଇ ଦେଲି। ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେଲି, ଲେଖି ମୁଁ ଦେଲି। ସାତ ଜନମକୁ ତୋ ରହିବି।
ଏ କାଜଲ, ମତେ ଛୁଇଁବା ତ ଦୂରର କଥା, ଆରେ ତମକୁ ମୋ ଛାଇ ଦେଖିବାକୁ ଆଜିଠୁ ମନା।
ନା, ତାହା କେବେ ବି ସମ୍ଭବ ହେଇପାରେନି।
କାଜଲ,
ଶୁଣ।
ହେ କାଜଲ, ଆରେ ଅତୀତର ସବୁ ବନ୍ଧନକୁ ତମେ ଭୁଲି ଯାଅ, ହେଲେ ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ। ଅତୀତକୁ ଭୁଲି ଯାଅ କାଜଲ। ଆମେ ଯୋଉ ପାପ କରିଛେ ସେ ପାପର କେବେ ପ୍ରାୟଶ୍ଚିତ ହବନି କାଜଲ।
ହିମାଂଶୁ, ପାପ ପୁଣ୍ୟର ହିସାବ କରୁଛ ତମେ? ଆରେ ଶୁଣ, ପାପ ପୁଣ୍ୟର ହିସାବ କରିପାରୁଛ କେମିତି? ଶୁଣ, ଥରୁଟିଏ ମୋ ପାଇଁ ଚିନ୍ତା କରୁଛ। ମୋ ଭଲ ପାଇବାକୁ କେବେ ଶୁଣିଛ?
କାଜଲ,
ମୋ ଭଲ ପାଇବାକୁ ତମେ ଠକି ଦେଇଛ, ଏଇଆ ନା?
ଯେମିତି ତାରା ଆଉ ମନ୍ଦୋଦରୀ କରିଥିଲେ, ହେ କାଜଲ, ତମକୁ ସେଇ ଚରିତ୍ରକୁ ମାନିବାକୁ ପଡିବ, ମାନିବାକୁ ପଡିବ କାଜଲ। ସବୁ କଥା ତମେ ମନରୁ ପୋଛି ଦିଅ କାଜଲ। କାହିଁକି ଜାଣିଛ? ତମେ ଆଉ ମୁଁ ଆମେ ଦୁଇଟି ସମାନ୍ତର ସରଳ ରେଖା, ଆମ ମିଳନ ଏ ଜନ୍ମରେ ଅସମ୍ଭବ। ଏ କାଜଲ, ସବୁ ପାପକୁ ମୋ ମୁଣ୍ଡ ଉପରେ ଲଦି ଦିଅ, ଆଉ ତମେ ମନ ଇଚ୍ଛା ଅଭିଶାପ ଦିଅ କାଜଲ। ଏ କାଜଲ, ତମେ ମତେ ପୁଣି ଥରେ ସେ ପାପ କରିବାକୁ ବାଧ୍ୟ କରନି ପ୍ଲିଜ କାଜଲ। ମୁଁ ତମକୁ କଥା ଦଉଛି କାଜଲ, ଆମେ କରିଥିବା ପାପ କଥା ଆମ ମନ ଭିତରେ ରହିଯିବ। ମୁଁ କେବେ କାହାକୁ କହିବିନି କାଜଲ, କାହାକୁ କହିବିନି ମୁଁ।
ବାସ୍ ସୁଧାଂଶୁ, ବାସ୍।
ତମେ ଆଉ ମତେ କିଛି ବି କୁହନି, କିଛି କୁହନି।
କାଜଲ, କାଜଲ,
ତମେ ମୋ ପ୍ରେମର ଠିକ ପ୍ରତାରଣା କଲ, ଠିକ ପ୍ରତିଦାନ ଦେଲ। ଆଉ ଏଥର ମତେ କହିବାକୁ କିଛି ଚେଷ୍ଟା କରନି। ତମେ ଜଣେ ସ୍ୱାର୍ଥପର ମଣିଷ, ତମେ ଜଣେ ବେଇମାନ। ଶୁଣ ଶୁଣ ମିଷ୍ଟର ହିମାଂଶୁ ମହାପାତ୍ର, ତମ ମନରେ ଯାହା ସବୁ କିଛି ଅଛି ମୁଁ ସବୁ ଦେଖିଛି। ଆଉ ତମର ଇଚ୍ଛାକୁ ସ୍ୱପ୍ନକୁ ସାକାର କରିବାକୁ ଯାଇ ମୁଁ ତମ କଥାକୁ ମାନି ନେଲି। ଆଜିଠାରୁ ତମେ ହଉଛ ମୋ ଦେଢ଼ଶୁର ଆଉ ମୁଁ ହଉଛି ତମ ଭାଇ ବୋହୂ। ଆଉ ଏ କଥାକୁ ଯଦି ତମେ କେବେ କାଟିବାକୁ ଚେଷ୍ଟା କର, ତାହେଲେ ମୁଁ କହିବି ସେଇଟା ହବ ମାୟା ନଗରୀର ମିଛ ବନ୍ଧନ।
ସୁଖ ସୁହାଗ ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁହାଗ ଗଲା ସରି, ସବୁ ସରାଗ ଗଲା ମରି। ସ୍ୱପ୍ନ ସବୁ ଭାଙ୍ଗିଗଲା, ସ୍ୱପ୍ନ ସବୁ ଭାଙ୍ଗିଗଲା, ଝୁରିଲା ସପନ। ବନ୍ଧନ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ।
ଇଏ ମୋର ତ ଖାଲି କଣ ହେଇଯାଉଛି। ଏ ଶଳା କି ଯୁଗ ହେଲା, ଏ କଳି ଯୁଗ। ବାବା ରାମ ନାମ ଜପି ପ୍ରବଚନ ଦେଲା। ଏ ଗମ୍ଭୀରି ଭିତରେ ଆସି କୁକୁଡ଼ା ମାଂସକୁ ମଦ ଚିୟସ କଲା। ଇଏ ପଲଙ୍କ ସେବା କରିବାକୁ ତରୁଣୀ ମାନେ ଖଟ ଚାରିପଟେ ଭାବ ବିହଳ ହେଇ ବସିଥିବେ। ତାପରେ ବାବା ତ ତାକୁ ମନ ଇଚ୍ଛା ଖୁମ୍ପିବେ। ଏ ହେ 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 ପ୍ରଭୁ ହେ, ଏ ଜନ୍ମରୁ ପାରି କର, ଏ ଆର ଜନ୍ମକୁ ମତେ ବାବା କର, ବାବା କର। ଏ କିଏ ବେ କଲା? ଏ କିଏ ବେ? ଏ ଶଳା କିଏ ବେ? ଏ
ହ୍ୟାଲୋ।
ହଁ, ଏ ହଲେଇଲି ହଲେଇଲି।
ଆଚ୍ଛା, ବାବା ଫେରି ଅଛନ୍ତି କି?
କାଇଁ, ତମେ କଣ ବାବାଙ୍କ ମାତା ନା ବାବା ତମ ଘଇତା ବା?
ନାଇଁ, ଆସଲ କଥା କଣ କି, 8 ବର୍ଷ ହେଲାଣି ମୋ ବାହାଘର ହେଇଛି, ହେଲେ ଏଯାଏ ମୋର ଜମା ହଉନି।
ଇସ୍, ଏ ଗନ୍ଧେଇଲା ରେ। ଏ ଲଙ୍ଗଳ ମୁନରେ ଦାଢ଼ ନଥିବ, ନହେଲେ ପଥୁରିଆ ଜମି ହେଇଥିବ, ଏ ସେଥିଲାଗି ଫସଲ ଭଲ ହଉନଥିବ। ଏ ବାବା କଣ କରିବେ?
କଣ କରିବେ ମାନେ କଣ, ବାବା ଚାହିଁଲେ ନା ସବୁ କରିପାରିବେ।
ଏ ବାବା ଚାହିଁଲେ ହବ, ଏ ଆମେ ଚାହିଁଲେ କଣ ହବନି? ଏ
ହାୟ ଦୟା, ହାୟ ଦୟା।
ଏ ଆମକୁ ଥରେ ଚାନ୍ସ ଦେଇ ଦେଖ, ଏ ବରଷକ ଭିତରେ ଡବଲ ଫସଲ ଅମଳ କରିବା।
ମାଂସ କଷାକୁ ଏ ବିଦେଶୀ ମଦ ଯୋଗାଏ, ଆଉ ଯାହା ବଳେ ଏ ତାକୁ ପାଦୁକ ଭାବି
ଆମେ ଯାଇ, ଆମେ ଯାଇ।
ଏ ପାଇଦିଏ।
ବାବା, ତାହେଲେ
ମୋର ତ ଖାଲି କଣ ହେଇ ହେଇ ଯାଉଛି।
ନାଇଁ ମାନେ
ନାଇଁ ମାନେ କଥା କଣ କି, ଏ ତମ ଭଳି ତରୁଣୀ ଭକ୍ତମାନଙ୍କ ପାଇଁ ସବୁବେଳେ ଲହୁଣୀ ଦେଇ ଦେଇ ବାବା କାଳେ ଦୁର୍ବଳ ହେଇଯିବେ, ଏ ସେଥିପାଇଁ।
ସତରେ କି ଭାଗ୍ୟ ତମର! କୋଉ ଜନ୍ମରେ କୋଉ ପୁଣ୍ୟ କାମ କରିଥିଲ ଦେଖିଲ, ସେଇଥିପାଇଁ ଏ ଜନ୍ମରେ ତମେ ବାବାଙ୍କ ପାଖ ପାଖରେ ଅଛ। ଆଚ୍ଛା, ତମ ନାଁଟା କଣ?
ମୋର ତ ଖାଲି କଣ ହେଇଯାଉଛି। ଏ ମୋ ନା ଭଙ୍ଗା ଭଙ୍ଗା, ଏ ହେ ଏ ହେ।
ଏ ମା ଭଙ୍ଗା।
ଏ ତମ ନାଁଟା?
ମୋ ନାଁ ଘିରି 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 ଘିରି, ମାନେ ବିଛଣା।
ଏ ପୁରା ତ ଜମିଲା। ଏ ଭଙ୍ଗା ଆଉ ବିଞ୍ଚଣା, ବିଞ୍ଚଣା ଆଉ ଭଙ୍ଗା, ଭଙ୍ଗା ଆଉ ବିଞ୍ଚଣା, ବିଞ୍ଚଣା ଭଙ୍ଗା, ଭଙ୍ଗା ବିଞ୍ଚଣା, ବିଞ୍ଚଣା ଭଙ୍ଗା, ଏ ଖାଲି ତ ସାଇଁ ସାଇଁ।
ହଁ,
ଜୟ ଭାରତୀ ବାବାଙ୍କର ଜୟ, ଜୟ ଭାରତୀ ବାବାଙ୍କର ଜୟ, ଜୟ ଭାରତୀ ବାବାଙ୍କର ଜୟ।
ଏ ତମ ବେଳା ଭଲ ଅଛି।
ସତରେ?
ଏ ବାବା ଆଜି ତମକୁ ପ୍ରତ୍ୟକ୍ଷରେ ଦର୍ଶନ ଦେବେ।
ଏ ମା, ସତୀ ନା କଣ?
ତା ଛଡା ଏ ଜନ୍ମାଷ୍ଟମୀ ତିଥିରେ ବାବାଙ୍କର ଆଣ୍ଠୁଆ ଗୋପାଳ ବେଶ ଦେଖିଲେ ଏ ତମର ସବୁ ମନସ୍କାମନା ପୂର୍ଣ୍ଣ ହବ। ଇଏ ହେ ଇଏ ହେ। ହଁ ଦେଖ, ଏ ଆମେ ବାବାଙ୍କ ପାଖ ଲୋକ, ଆମ କଥାଟା ଯେମିତି
ଜାଣିଛି ମ। ହେଇടി ମହାଦେବଙ୍କ ଦର୍ଶନ ଆଗରୁ ପ୍ରଥମେ
ଏ ମୋର ତ କଣ ହେଇଯାଉଛି।
ପ୍ରଥମେ ଜାଣିଛି ବା, ପ୍ରଥମେ ବାସୁକୀକୁ କଣ୍ଢେଇବାକୁ ପଡେ। ତମର ସବୁ ହବ। ହଁ।
ଆଚ୍ଛା ତରୁଣୀ, ଏ ବାବା ନାରୀଙ୍କୁ ଦେଖିଲେ ଦ୍ୱାପର ଯୁଗ ଭାଷାରେ କଥା ହୁଅନ୍ତି।
ହଁ।
ଏ ତମକୁ ସେସବୁ ବୁଝିବାକୁ ପଡ଼ିବ, ନହେଲେ ବାବା କ୍ରୋଧ କରିବେ, କ୍ରୋଧ।
ମା, ଦ୍ୱାପର ଯୁଗ କଥା ହେଲେ ସେଇଟା କେମିତି ଗଲ ମୋ ମା?
ଏ ଧୀରେ ଧୀରେ ସବୁ ବୁଝିଯିବ।
ସତରେ? ହଉ ହଉ।
ଏ ବାବା ଶ୍ରୀକୃଷ୍ଣଙ୍କର 11ତମ ଅବତାର। ଏ ବାବା ଚାହିଁଲେ 60 ବର୍ଷର ବୁଢ଼ୀ ବି ମା ହବ।
ସତେ ନା କଣ?
ଏ ଆମ ଗାଁ ଆବେଇ ଷଣ୍ଢ ବି ଏ କ୍ଷୀର ଦବ, କ୍ଷୀର। ଏ ପୁରୁଷ ପିଲା ବି ପ୍ରେଗନେଣ୍ଟ ହେବେ।
ଆମେ ଯାଇ, ଆମେ ଯାଇ।
ଇଲୋ ମାଲୋ, ଏଇଠି ମତେ ଭାରି ଡର ଲାଗିଲାଣି। ଏଇଠି ଶୁଣ ଶୁଣ, ଯଦି ମୁଁ କିଛି କଣ ନ ବୁଝିପାରିଲି ମତେ ଟିକେ ବୁଝେଇଦବ।
ଏ ମୋର ତ କଣ ହେଇଯାଉ। ଏ ହେ ଏ ହେ।
ଜୟ ଭାରତୀ ବାବାଙ୍କର ଜୟ, ଜୟ ଭାରତୀ ବାବାଙ୍କର ଜୟ, ଜୟ ଭାରତୀ ବାବାଙ୍କର ଜୟ।
ମାନ୍ୟବର, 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 ସମସ୍ତେ ବସି ଯାଆନ୍ତୁ। ଆପଣମାନେ ସମସ୍ତେ ବସି ଯାଆନ୍ତୁ।
ହାୟ ଦୟା।
ଦବୁ। ପ୍ରବଚନଟି ହେଲା ଭଲ ପାଇବା ଉପରେ ଆଧାରିତ, ମାନେ ଲଭ୍, ଲଭ୍, ଲଭ୍। ଆପଣମାନେ ସମସ୍ତେ ଜାଣନ୍ତି, ଭଗବାନ ଭକ୍ତକୁ, ସ୍ୱାମୀ ସ୍ତ୍ରୀକୁ, ପୁଅ ଝିଅକୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ମାନେ ଲଭ୍ କରନ୍ତି, ଲଭ୍ କରନ୍ତି, ଲଭ୍ କରନ୍ତି।
ହାୟ ଦୟା।
ମାନ୍ୟବର, ଭଲ ପାଇବାଟା ଖରାପ କଥା ନୁହେଁ, ଖରାପ କଥା ନୁହେଁ, ଖରାପ କଥା ନୁହେଁ। ତେଣୁ ମୁଁ ସବୁବେଳେ କୁହେ, ଆମ ଆଶ୍ରମର ସମସ୍ତ ମାନ୍ୟବର ସମସ୍ତଙ୍କୁ ଭଲ ପାଆନ୍ତୁ, ଲଭ୍ କରନ୍ତୁ, ଲଭ୍ କରନ୍ତୁ, ଲଭ୍ କରନ୍ତୁ।
ପାତ୍ର ପାତ୍ର। ବାବା।
ହଁ।
ଏ ନୂତନ ତରୁଣୀ, ଏ ବାହାଘର 18 ବର୍ଷ ହେଲାଣି, ଏ ସନ୍ତାନଟିଏ ନାହିଁ, ତେଣୁ ପୁତ୍ର ନିମନ୍ତେ ଅଭିଳାଷ କରି ଆସିଛନ୍ତି।
ହଁ, ହଁ,
ଜୟ ଭାରତୀ ବାବାଙ୍କର ଜୟ, ଭାରତୀ ବାବାଙ୍କର ଜୟ, ଭାରତୀ ବାବାଙ୍କର।
ଏ ଯାଅ, ଆଶୀର୍ବାଦ ନିଅ, ଏ ବାବାଙ୍କୁ ପାଦ ଧର, ଏ ଯାଉନ ଆଉ ଏ ଯାଅ।
ଯିବି, ଯାଉଛି। ବାବା।
ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ମାରୁ ମାରୁ ତାକୁ ୟେସ୍ ତାକୁ।
ହାୟ ଦୟା।
ବାବା କଣ ଦେଖିକି ଗେଞ୍ଜିବାକୁ କହିଲେଣି? ହେଲୋ ମାଲୋ, ନାଇଁ ନାଇଁ, ଏଇଠି ମୁଁ କାଲେ ପଡ଼ି ମରିଯିବି, ମତେ ଭାରି ଡର ଲାଗିଲାଣି। ହେ ଭଙ୍ଗା ଭାଇ, ମୁଁ ଚାଲିଲି।
ଓହୋ, ଏ କଥାଟା ଟିକେ ବୁଝ।
ବୁଝେଇ ଦେ, ବୁଝେଇ ଦେ।
ଏ ବାବା ସେ କଥା କହୁନାହାନ୍ତି, ବାବା କହୁଛନ୍ତି ଆମ୍ଭ ଆଶ୍ରମକୁ ଆସିବାକୁ ହେଲେ ଏ ଶାଢୀ ଚୁଡ଼ି ଚଳିବନି, ଏ ଆଣ୍ଠୁ ଉପରକୁ ନହେଲେ ନାଭି ତଳକୁ ପିନ୍ଧିବାକୁ ପଡିବ।
ହାୟ ଦୟା, ହାୟ ଦୟା।
ସତେ ନା କଣ ଏମିତିକା କଥା?
ହଉ ହଉ, ଏଇଥର ଯାଅ, ଏ ଯାଅ, ଦ୍ୱିତୀୟ ଥର ପାଇଁ ଯାଅ, ଏ ବାବା ଟିକେ ଦେବେ, ଏ ଯାଉନ।
ଯିବି।
ହଁ, ଏ
ବାବା।
ବସ, ଆସ, ବସ, ଆସ, ଆସ, ଆସ।
ବାବା।
ଆସ ଭକ୍ତ। ଓମ୍ କୁଡ଼ କୁଡ଼ କୁଚ କୁଚ।
ବାବା, ତମେ କଣ ତମେ ଦେଖିଲ, ବାବା ମତେ ଖୋଲିବାକୁ କହିଲେଣି। ନାଇଁ ନାଇଁ, ମତେ ଭାରି ଲାଜ ଲାଗୁଛି। ହୋ, ମୁଁ ଖୋଲି ପାରିବିନି। ହୋ।
ଏ ଲାଜ ଲାଗୁଛି ନା ଆଉ କିଛି ମ? ଏ ଅଟକୁ ଅନର୍ଥ କରୁଛ। ଏ ଜାଣିଲ, ଏ ବାବା କହୁଛନ୍ତି ଏମିତି ଦୂରରେ ଠିଆ ହେଇ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇଲା ପରି ତାଙ୍କୁ ଜାବୁଡ଼ିକି ଧରା।
ହାୟ ଦୟା।
ଏମିତିକା? ହଉ, ସେଇଟା।
ଆସ, ଆସ, ଜଲ୍ଦି ଆସ, ବେଳା ଗଡ଼ି
ପାରିଲି।
ଏ ଯାଉନ, ଏ ଯା,
ଯାଉଛି, ଆସ, ଜଲ୍ଦି ଆସ।
ବାବା।
ଏ ଯା, ଏ ଶଳା ଜାବୁଡ଼ିକି ଧରିବ ଯେ ଆଉ ଖୋଲିବ।
ଓମ୍ ହ୍ରିଂ କ୍ଲିଂ ସିଂ ଗାଲି ଟମାଟୋ କାମୁଡ଼ିବି, କାମୁଡ଼ିବି, କାମୁଡ଼ିବି।
ଚୁପ୍!
କମଲି କରିବି, ମୋ ଗାଲକୁ କାମୁଡ଼ିବେ ଲୋ ମା।
ଏ ବାବା କହୁଛନ୍ତି ୟାକୁ କାମୁଡ଼ିବେ। ଏ ତୋ ଗାଲ ସେଓ ନା କମଳା ଦେ।
ଆଉ କଣ କହୁଛନ୍ତି କି ବାବା?
ଏ ବାବା କହୁଛନ୍ତି ସିଏ ଆଣ୍ଠୁଆ ଗୋପାଳ ହେଇ ଗୁରୁଣ୍ଡି ଗୁରୁଣ୍ଡି ଯିବେ। ଏ ତମେ ତାଙ୍କୁ ମା ଯଶୋଦା ହେଇ ଏ ସ୍ତନ୍ୟପାନ କରେଇବ।
ନାଇଁ ନାଇଁ, ମୁଁ ଜମା ପାରିବିନି। ହଁ, ମୁଁ ପାରିବିନି।
ଏ ନହେଲେ ମା ହବ କେମିତି?
ହାୟ ଦୟା।
ଏ ପ୍ରିଟେଷ୍ଟ ପରୀକ୍ଷାରୁ ଫେଲ ହେଲଣି, ଏ ବୋର୍ଡ ପରୀକ୍ଷା ପାସ୍ କରିବ କେମିତି?
ହଉ, ମୁଁ ରାଜି।
ଏ ଶଳା ମୋର ତ କଣ ହେଇଯାଉଛି। ଏ
ବେ ଭାଙ୍ଗି ଦେବି ବେ, ବେ ବାଡେଇକି ପୁରା ସାଇଜି କରିଦେବି। ସେ ବାବା ଫାବା କିଛି ମାନିବିନି ବେ। ବେ ଶଳା, ତମର କାହିଁକି ମୋ ଗଛରେ ନଜର ବେ? ବେ ମୋ ଗଛର ଫଳକୁ ମୁଁ ମୋ ପାଇଁ ରଖିଛି ନା ତମ ପାଇଁ ରଖିଛି ଭାଇ?
ଏ ମୋର ତ କଣ ହେଇଯାଉଛି।
ହଲୁଛୁ କଣ?
ଏ ଫଳ ସିନା ଫଳିছে, ଏ ଫଳ ଭିତରେ ବା ମଞ୍ଜି ରହୁନି।
ବେ ମୋର ଦରକାର ନାହିଁ ବେ।
ଏ ଲଙ୍ଗଳ ମୁଣ୍ଡରେ ଡାଳ ଥିଲେ ସିନା ହବ।
ବେ ସେମିତି କଥାବାର୍ତ୍ତା କରିବୁନି ଭାଇ। ବେ ଏବେ ବି ମୋ ନଙ୍ଗଳ ଚକ୍ ଚକ୍ କରୁଛି। ବେ ଦେଖିବୁ ଦେଖିବୁ ସେ ଲଙ୍ଗଳ। ବେ ପରୀକ୍ଷା କରି ତତେ ମୁଁ ସାଇଜି କରିଦେବି। ବେ ଦେଖିବୁ।
ଚଲ ବେ, ଚଲ ବେ।
ଏ ଶଳା ବୁଢା ଚାଞ୍ଚି ଦବ ନା କଣ ବେ? ଏ ଶଳା ପୁଅ ଝିଅ କିଛି ମାନୁନି।
ମାନ୍ୟବର, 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 କାହିଁକି ଏତେ କ୍ରୋଧ କରୁଛ ମାନ୍ୟବର?
ବାବା, ବାବା ପ୍ରଣାମ ବାବା।
ବସ। ପ୍ରଣାମ, ପ୍ରଣାମ। ବସ, ଉଠ, ବସ, ଉଠ।
ବାବା, ଆମ ବିଛଣା କୁଆଡ଼େ ଗଲା?
ହଁ, ସେ ପଲଙ୍କ ସେବା କରୁଥିଲା ପରା।
ପଲଙ୍କ?
ଆଜ୍ଞା, ବସ ଭଙ୍ଗା। ଏ ତରୁଣୀକି ଟିକେ ଡାକି ଦିଅନ୍ତୁ ବାବା।
ଆଜ୍ଞା ବାବା।
ହଁ, ମୋ ବିଛଣା ପଲଙ୍କ ସେବା କଲାଣି। ହା, କେତେ ଉପରକୁ ଉଠିଗଲାଣି।
ଏ ତରୁଣୀ, ଏ ତରୁଣୀ, ଏ ଆ ଆ ଆ ଆ ଆ ଆ।
ବେ ବେ, ତାକୁ ଏମିତି କଣ ଡାକୁଛି?
ଏ ତରୁଣୀ, ଏ ଶୁଭୁନି କି? ଆଲୋ ଆ ଆ। ଏ ମୋର ତ ଖାଲି କଣ ହେଇଯାଉଛି।
ବାପ,
ଏ ତରୁଣୀ, ଏ ବୃଦ୍ଧ କଣ ତମ ବାପା ନା ଶ୍ୱଶୁର ବା?
ଚୁପ ଶଳା। ବେ ସେ ମୋ କନ୍ୟା, ମୁଁ ତା ବର।
ଓ ଓ ମଡେଲ ଲୁନା, ଏ ତାର ପିକଅପ୍ ନଥିବ, ପିକଅପ୍ ନଥିବ, ପିକଅପ୍ ନଥିବ ମାନ୍ୟବର।
ପିଷ୍ଟନ ଚେଞ୍ଜ କର, ପିଷ୍ଟନ ଚେଞ୍ଜ କର, ପିଷ୍ଟନ ଚେଞ୍ଜ କର ମାନ୍ୟବର।
ବେ ବିଞ୍ଚଣା, ବେ ତୁ କଣ ପୁରା ସାଇଜ ହେଇଯାଇଛୁ ବେ?
ହଁ।
ବେ ତୁ ମତେ ଅଧରାତିରେ ଖଟକୁ ଛାଡ଼ି ଦେଇ ପଳେଇ ଆଇଛୁ। ଆଉ ମୁଁ ଯେତେବେଳେ କାମିନୀ କାଞ୍ଚନରେ ଡାହାଣ ଗୋଡ଼ଟା ପକେଇ ଦେଇଛି, ବେ ନା ନା ଖଟ ତଳେ।
ଏ ଶଳା ପୈତୃକ ସମ୍ପତ୍ତିଟା ସିମେଣ୍ଟ ଚଟାଣରେ ମାଡ଼ ହେଇ ଡ୍ୟାମେଜ ହେଇଯାଇଥିବ।
ଆ ତୁ ରହୁନୁ ବେ, ଆ ତୁ ମଝିରେ କାହିଁକି ପୁରେଇକି ଷଣ୍ଢ କରୁଛୁ?
ଏ ହେ।
ଏଇ ବିଞ୍ଚଣା, ଆ ଯିବା, ଆ ଘରକୁ ଯିବା, ଆଉ କିଛି
ହେଲେ ତମେ କଣ ମତେ ପୁଅ ଦବ?
ପୁଅ? ଆଉ ତାହେଲେ ତୁ ଏଇଠି?
ହଁ, ଶୁଣ, ଏଇଠି ଘର ମିଳିବ, ଖାଇବାକୁ ମିଳିବ, ପିନ୍ଧିବାକୁ ମିଳିବ, ଏଇ ସମୟ ଏଇ ବର୍ଷରେ ଆମକୁ ଆମ ଗୋଟେ ପୁଅ ବି ମିଳିବ।
ହଁ। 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 ପିନ୍ଧିବାକୁ ମିଳିବ। ହଁ।
ବାବା ହଉଛନ୍ତି ସାକ୍ଷାତ ଆଣ୍ଠୁଆ ଗୋପାଳ।
ହେ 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 ବିଞ୍ଚଣା, ଆ ତୁ ସତ କହୁଛୁ? ହେ ଆମର ପୁଅ ହବ?
ହଁ।
ଏ ଜୟ ଭାରତୀ ବାବାଙ୍କର ଆ ଜୟ ଭାରତୀ ବାବାଙ୍କର ଜୟ ଭାରତୀ ବାବାଙ୍କର।
ଜୟ। ଜୟ।
ଶଳା ତୋର ମୁଁ ଏମିତି ଟ୍ରିଟମେଣ୍ଟ କରିବି ଯେ ତୋ ଶଳାଟି ଗୋବିନ୍ଦା ଗୋବିନ୍ଦା ହେଇଯିବ।
ନାଇଁ ନା, ମୁଁ ଯାହା କହୁଛି ସତ କହୁଛି। ମତେ ଛାଡ଼ିଦିଅ ନା, ମତେ ଛାଡ଼ିଦିଅ।
ଛାଡ଼ିଦେବି, ହେଲେ ତୋ କଥା ଶୁଣି ମୋ ଦେହରେ ନିଆଁ ଲାଗି ଯାଉଛି, ମୋ ମୁଣ୍ଡଟା କିଛି କାମ କରୁନି ରେ।
ମୁଁ ସତ କହୁଛି ନା, ସେ ସୁଧାଂଶୁ ମହାପାତ୍ର ସହିତ କାଜଲ ବାହାଘର ସରିଛି।
ସୁଧାଂଶୁ? ସେ ସୁଧାଂଶୁ ଭାକୁଡ଼ା ପିଲାଟା କିଏ ରେ?
ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀର ଛାତ୍ର।
ଗୋବିନ୍ଦା ଗୋବିନ୍ଦା।
ହଁ ନା, ଆଉ ଗୋଟେ କଥା, ସେ ସୁଧାଂଶୁ ସବୁ ଜାଣିଶୁଣି କାଜଲକୁ ମ୍ୟାରେଜ କରିଛି। ଯଦି କାଜଲ ଆପଣଙ୍କ ବିରୁଦ୍ଧରେ ପୋଲିସରେ କେସ୍ କରେ, ଆଉ ଯଦି ସେ କେସ୍ଟା ନିଜେ ସୁଧାଂଶୁ ଟେକଅପ୍ କରେ, ତାହେଲେ କୋର୍ଟରେ ପ୍ରମାଣ ହେଇଯିବ ଯେ କାଜଲ ଦୁଷ୍କର୍ମ ଆଉ ଶେଖର ମର୍ଡର ପାଇଁ କେବଳ ଆପଣ ହିଁ ଦାୟୀ।
ନା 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 ନା, ଏ ମିଛ, ଏ ଶେଖର ମରିନି।
ତାମାନେ?
ସେ ଶଳାଟି ବଞ୍ଚିଛି।
ଗୋବିନ୍ଦା ଗୋବିନ୍ଦା।
ବେ ମତେ କାହିଁକି ମାରୁଛୁ ବେ? ମୋର କିଛି ଦୋଷ ନାହିଁ। ଆ ମୁଁ ଯାହା ଚିଠିରେ ପଢିଲି ସେଇଆ କହିଲି।
ଚିଠି?
ହଁ ବେ, ଆସିଲା ବେଳେ ଗୋଟେ କିଏ ଚିଠିଟା ଫୋପାଡ଼ି ଦେଇ ପଳେଇଲା। ବେ ମୁଁ ସେ ଚିଠି ପଢିଲି ଆଉ ତତେ କହିଲି। ଯଦି ବିଶ୍ୱାସ ହଉନି ନେ ଚିଠି ପଢ ଜାଣିବୁ।
ଆବେ ମତେ କିଏ ଦଉଛି ରେ? ତୁ ନିଜେ ପଢେଇକି ଶୁଣା।
ଶୁଣୁ? ଆ ତାହେଲେ ଶୁଣୁ।
ଗୋବିନ୍ଦା ଗୋବିନ୍ଦା, ଏଇ ଚିଠିଟା ଯଦି ସତ ହୋଇଥାଏ ତାହେଲେ ସମାନ ଆମେ ଫସିଯିବାର ଏକା।
ସୁଧାଂଶୁ ମହାପାତ୍ର ଭଳି ଜଣେ ଦକ୍ଷ ଆଡଭୋକେଟକୁ ହରାଇବା ଆମ ପାଇଁ କଷ୍ଟ ହେଇଯିବ।
ମୁଁ ଚିନ୍ତା କଟା ବେ ମହାଭାରତର ସହଦେବ ମୁଁ। ଏ ତମେ ସେଥିପାଇଁ ଚିନ୍ତା କରନି। ଆ ଏମିତି କାଇଦାରେ ଫୁଙ୍କିବି ଯେ ଆ ପୁଅ ପୁରା ଅଖା ଧଉଥିବ, ଗୁଣ ଗାଉଥିବ।
ଗୋବିନ୍ଦା ଗୋବିନ୍ଦା। ଏଇରେ ମର୍ଚ୍ଚ, ତୁ ସେ ସାମ୍ବାଦିକ ସୂର୍ଯ୍ୟକାନ୍ତ ଚୌଧୁରୀ, ସେ ଯେମିତି
କିଛି କାହା ଆଗରେ ନ କୁହେ। ଆଉ ତା ଘର ଉପରେ ଟିକି ନିକି ଖବର ରଖିବୁ।
ହଁ ନା?
ହଁ ଫିତା କଟା, ତୁ ସେ କାଜଲ ଚୌଧୁରୀ ଉପରେ ନଜର ରଖିବୁ। ସେ ଯେକୌଣସି ପରିସ୍ଥିତିରେ ତା ପାଟି ଯେମିତି ନ ଖୋଲେ।
ନା ନା ନା, ସେ ସୁବିଧା ହବନି। ତମେ ଖାଲି ମୋ ଉପରେ ବିଶ୍ୱାସ କର। ମୁଁ ଏମିତି ମନ୍ତ୍ରରେ ଫୁଙ୍କିବି ଯେ ସେ ଆପେ ଆପେ ଆସି ତମ ଗୋଡ଼ ତଳେ ପଡ଼ିବ। ମୁଁ ଫିତା କଟା ଜମା ପେଟେଇବିନି ସାଲା।
ମୁଁ ବି ମୋ କାମରେ ଆସୁଛି ଆନା। ମୋର ଏବେ ଟାର୍ଗେଟ ହେଲା ସେ ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀ ଆଉ ଇନ୍ସପେକ୍ଟର ଶେଖର ଦାସ। ଆସୁଛି ଆନା।
ଗୋବିନ୍ଦା, ଗୋବିନ୍ଦା, ଏଇ ଦି ଜଣ କୁଆଡ଼େ ଯାଉଛନ୍ତି, କଣ କରୁଛନ୍ତି, ସେ ସବୁକୁ ନଜର ରଖିବାକୁ ପଡ଼ିବ। ଆଉ ସେ ସବୁ ନଜର ରଖିବ ମୋ ଡାହାଣ ହାତ ଜଜି। ଜଜିଆ, ଏ ଜଜିଆ, ଜଜିଆ, ଜଜିଆ।
ଆସୁଛି ଆନ୍ନା। କୁହ ନା, ଏ ଜଜିଆ ଆପଣଙ୍କର କୋଉ କାମରେ ଆସିବ?
ଜଜିଆ, ଏ ଫିତା କଟା ମୂର୍ଜ କୁଆଡ଼େ ଯାଉଛନ୍ତି ତାଙ୍କ ଉପରେ ନଜର ରଖରେ। ଆରେ ସ୍ୱାର୍ଥରେ ବଦଳି ଯାଉଥିବା ସାଂଘାତିକ ପ୍ରାଣୀ ହେଲା ମଣିଷ ଜାତି। ସମାନେ ଗଛ ଲଗେଇ ଚେର କାଟନ୍ତି ରେ।
ଆପଣ
ଯଦି ଏ ଦିଟା ବଦଳି ଯାଆନ୍ତି, ସମାନେ ତାଙ୍କୁ ମାରିଦବୁ ରେ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆନ୍ନା, ମୁଁ ଅଛି ମାନେ ଏ ଦୁଇ ଜଣଙ୍କ ଆମ ହାତରୁ କେବେ ବି ଖସି ଯାଇପାରିବେନି। ଯଦି ଆମ ସହିତ ବେଇମାନ କରନ୍ତି, ତାଙ୍କ ଲାଶ ବି ପତା ମିଳିବନି, ଠିକ ସେଇ ଶେଖର ଦାସ ପରି।
ଗୋବିନ୍ଦା, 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 ନା ପେରୁ ରାଉଡି ରାକ୍କା ମାନେ ଦକ୍ଷିଣୀ ପୁରା ଡେଞ୍ଜର ମାର୍କ। ଗୋବିନ୍ଦା, ଗୋବିନ୍ଦା, ଏଇ ସେ ଶେଖର ଦାସଟା ମରିନିରେ, ବଞ୍ଚିଛି। ଏଇ ଆମକୁ ସାବଧାନରେ ରହିବାକୁ ପଡ଼ିବ, ନହେଲେ ସେମାନେ। ଗୋବିନ୍ଦା, ଗୋବିନ୍ଦା।
ଆମକୁ ବର୍ବାଦ କରିବାର ସୁଯୋଗ ମୁଁ କାହାକୁ ଦେବିନି, କାରଣ ଯୋଉଠି ମୁଁ ଠିଆ ହୁଏ ସେଠି ଭୂମିକମ୍ପ ସୃଷ୍ଟି ହୁଏ, ଭୂମିକମ୍ପ ହୁଏ, ଭୂମିକମ୍ପ। ଆଉ ଯୋଉଠି ମୁଁ ହାତ ମାରେ ସେଠି ସମସ୍ତଙ୍କ ଖୁସିରେ ଫସର ଫାଟିଯାଏ। ମୁଁ ଜଜିଆ, ଜଜିଆ, ଜୟ ଜଗନ୍ନାଥ। ଜିରେ ଯୀଶୁ, ଆରେ ଆଲ୍ଲାହ,
ଆଲ୍ଲାହ আকবর, ଆଲ୍ଲାହ
ମା ହିନ୍ଦୁ ବାପ ପଠାନ, साला मुझको पलक क्रिश्चियन।